Hey, hello friends, welcome back to my new vlog. ତ ଆଜି ବହୁତ ମାନେ ସାଂଘାତିକ ପରିସ୍ଥିତି। ଲଗାତାର ବର୍ଷା ସକାଶୁ, ମାନେ ଅତ୍ୟଧିକ ବର୍ଷା ସକାଶୁ ଆମ ଘରେ ପାଣି ପଶିବାକୁ ଲାଗିଲାଣି। କାହିଁକିନା ଆଗପଟେ ଯେଉଁ ନଳାଟା, ନଳା କାମଟା ହେଉଥିଲା, ଆମ ପାଇପ୍ଟା ସେଠି କନେକ୍ସନ୍ ହେଇଛି। ତ ଆମ ପାଣି ଯିବା ବଦଳରେ କ'ଣ, ସେ ଯେଉଁ ନଳାର ଉପରେ ସ୍ଲାବ୍ ପଡ଼ିନି, ତା ଭିତରେ ପାଣି ପଶିକି ସେ ରିଟର୍ନ ଆମ ଘରକୁ ସବୁ ପାଣି ଏରା ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି କେମିତି ପାଣି, ମାନେ ଆଉ କିଛି ସମୟ ପରେ ଘରେ ପାଣି ପଶିଯାଇପାରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ପୁରା ଏପଟେ ନଳା ପାଣି ପୁରା ସ୍ମେଲ୍ ବି ହେଲାଣି। ମାନେ ନଳା ପାଣିରେ ପଶିଛି, ପୁରା ସ୍ମେଲ୍ ହେଲାଣି। କଡ଼େଇ ଡେକ୍ଚି ଭାସିଲାଣି। ଆଉ କିଛି ସମୟ ପରେ ଘରେ ପାଣି ପଶିଯିବ। ଦେଖନ୍ତୁ, କପ୍ ଫପ୍, ତାଟିଆ ଫାଟିଆ ସବୁ ଭାସିଲାଣି। କି ସାଂଘାତିକ ପରିସ୍ଥିତି! ଏଠି ବାପା ଲାଗି ପଡ଼ି କ'ଣ କରୁଛନ୍ତି। ସେ ନଳା ଭିତରେ ଭାଇ ଏରା ପଶୁଛନ୍ତି। କ'ଣ ସେଠି କପଡ଼ା ଫପଡ଼ା କ'ଣ ଦେବେ, କ'ଣ କରିବେ? କିଛି ସମୟ ପରେ ଆମ ଘରେ ପାଣି ପଶି। ବାହାରେ ବି ଦେଖନ୍ତୁ କୋଉ ଭଳିଆ ପାଣି ଜମିଲାଣି ଲଗାତାର ବର୍ଷା ଯୋଗୁଁ। ସମସ୍ତେ ଆମ ଲାଗିଯାଇଛନ୍ତି କାମରେ। ବାବା ବି ଏଠି କ'ଣ କରୁଛନ୍ତି। ଏଠି ଆମର ନଳାର ମେନ୍ ଏଇଟା ରହିଛି। ବାବା କ'ଣ କରୁଛନ୍ତି? ଭାଇ ନଳା ଭିତରେ ପଶିକି କପଡ଼ା ଦେଉଥିଲା। ଓକେ, ଲଗାତାର ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଯେହେତୁ ଲଘୁଚାପ ବର୍ଷା, ଏ ବର୍ଷା ବି ଛାଡ଼ିଲା ଭଳିଆ କାହିଁ ଲାଗୁନି। ଆମ ଘରେ ଆଜି ପାଣି ପଶିଯିବ ପୁରା। ବାହାରେ ପାଣି ଜମିଗଲାଣି ପୁରା। ପାଣି ଜମିଗଲାଣି ସବୁଆଡ଼େ। ଦେଖନ୍ତୁ, ନଳାରେ କେତେ ପାଣି ଜମିଛି, କେମିତି ପାଣି ଯାଉଛି କେତେ ଜୋରସେ। ବାପରେ ବାପ, ମାନେ ଏଇ ପାଣି ଏତେ ଜମି ଯାଇଥିଲା, ନଳାରେ ପାଣି ଜମି ଯାଇଥିଲା ଏତେ, ସେଥିପାଇଁ ଆମ ଘରେ ପାଣି ପଶୁଛି। ଆଉ ଏତେ ଜୋରସେ ପାଣି ଯାଉଛି, ବାପରେ ବାପ। ବାପା ପୁଅ ଲାଗିଛନ୍ତି ଓଦା ହେଇକି ପୁରା। ଏ ପାଣିଟା ପଳେଇଲେ ଆମ ଘରେ ଆଉ ପାଣି ପଶିବନି। ଏଇ ନଳା କେମିତି କଲେ ଇଏ ଆମ ଘରେ ଓଲଟି ପାଣି ପଶେ?
ପାଣି କଟିଲା, ପାଣି ଯାଉଛି ପାଣି।
Situation ଆମର ପୁରା ଖରାପ।
ସବୁ କଟିଯିବ, ସବୁ କଟିଯିବ ପାଣି। ଦେଖ ପାଣି।
ପାଣି କୋଉ ଭଳିଆ ଯାଉ, ରେଟ୍ ପାଣି ଯାଉଛି।
କୋଉ ରେଞ୍ଜ ଯାଉଛନ୍ତି?
ପାଣି ବୁଡ଼ିକିରି ଅଛି ସେ ବେଲିବା ଆମର କେତେ ଲେୟାର ପୁରା ତଳେ ଆମର ପାଇପ୍।
ପାଇପ୍ ଡାଉନ୍ କଲେ।
କିଛି ସମୟ ପରେ ଘରେ ପାଣି ପଶି ଯାଇପାରେ। ବର୍ଷାରେ ମଜା ଲାଗୁଛି। ଯୋଉ ବାଦଲ ବର୍ଷା ବିଜୁଳି। ବାବା ଦେଖିଲେ ଚିଡ଼ି ହେଇକି। ଆମେ ଓଦା ହେଇଗଲେଣି। ବାବା କେମିତି ଶାବଳ ଦେଇକି ଉଠେଇଲେ ପୁରା। ଏଠି ଏଇଟା, ଏଠି ଆମର ପାଣି ଟାଙ୍କିଟା। ବାପରେ, କେତେ ଅସୁରୁବା ନା ବା। ଏଇଠି ଆମର ପାଣି ଏତେ ଜମି ଯାଇଛି। ବାବା ଉଠେଇକି କଣ କରିବେ ଦେଖ। ଲୋ, ଅସରପା ଆଇଲାଣି। ମାନେ ଘରେ ପାଣି ପଶିଯିବ ବୋଲି କେତେ ସଂଘର୍ଷ ସବୁ କରୁଛନ୍ତି। ନଳା ପାଣି, ଛୁଆଁ ପାଣି ପୁରା ଘରେ ପଶିଯାଉଛି ଲୋ, କାନ୍ଦ ଲାଗିଲାଣି। ବାବା ଏଠି ପାଣି ଡଷ୍ଟବିନରେ କାଢୁଛନ୍ତି, ପକଉଛନ୍ତି ରୋଡ। ବାବା କେତେ ବୋହିବ? ସେ ତ ଯେତେ ବାହାରିବ ସେତେ ବାହାରିବ। ବର୍ଷା ଛାଡ଼ିବା ନା ଧରୁନି। ଆହୁରି ଅନ୍ଧାର କରିକି ଘୋଡ଼େଇକି ଆହୁରି ଆସିଲାଣି। ଦିନ ଯାକ ଯଦି ଏମିତି ବର୍ଷା ହେବ, ବାରି ଫାରି ସବୁଆଡ଼େ ପାଣି ହେଇଯିବ। ଆଗରୁ ଆମ ଘରେ ପାଣି ପଶିଯାଏ ପୁରା, ଆମେ ଖାଲି ଦିନ ଯାକ ପାଣି ବେଲାରେ କାଢ଼ୁଥାଉ ବାଲ୍ଟି ବାଲ୍ଟି। ଏବେ କିଛି, ଏବେ 4-5 ବର୍ଷ ହେଲା ପଶୁନଥିଲା। ଆଉ ମୁଁ କହୁଛି ମୋର 7-8 କଥା କହୁଛି, ସେତିକିବେଳେ ପାଣି ପଶିଯାଏ, ମାନେ ବାରିରେ ପାଣି ହେଇକି। କିନ୍ତୁ ଏବେ ହେଉନଥିଲା। ଏବେ ପୁଣି ନଳାଟା ଯେଉଁ ଏମିତି କଲେ, ଅବାଗିଆ କରିଦେଇଛନ୍ତି।
ରୋଡ ପାଣିଟା ପୁରା ଗଡ଼ି ଯାଉଛି ଦାଣ୍ଡକୁ ବେଲି ନଳା ଭିତରକୁ।
ବର୍ଷା ଆସିଲେ କାହାର ଖୁସି, କାହାର ଦୁଃଖ।
ସାଇଡ଼ରେ ଦେଲେ ପୁରା ସମାନ କରିଦେଲା, ମାଟିଟା ଦେଲେ ପାଣିଟା ପଳେଇଲା।
ଆମ ଭଳିଆ ଗରିବମାନଙ୍କ ପାଇଁ ତ ଦୁଃଖ। ଘରେ ପରେ ପାଣି ପଶିଯିବ, କୋଉଠି ଶୋଇବୁ, କୋଉଠି ରହିବୁ, କୋଉଠି ଖାଇବୁ?